ଦାୟିତ୍ୱ ରହିଛେ। ଆମର ଯେନ୍ଟା ଦୁଃଖ ଅଛେ, ମୁଁ ଆପଣମାନଙ୍କ ସାମ୍ନାକେ ନେବାକେ ଚାହୁଁଛେ। ହେମକିଲ ବ୍ଲକରେ କର୍ମୀମାନଙ୍କର କି ନେତାମାନଙ୍କର କି ବ୍ଲକ ଚେୟାରମ୍ୟାନର କାହାରି କିଛି ନାଇଁ ଚଲେ। ଏଇଟା ଅଫିସର ମାନେ ଯେନ୍ତା କରୁଛେ ସେ ଶାସନ ଅଛି, ଏଇଟା ଗୋଟେ ଅଫିସର ଶାସନ ଚାଲିଛେ, ଗୋଟେ ବ୍ରିଟିଶ ଶାସନ ଆଉ ହିଁ ଶାସନ ଚାଲିଛେ।
ଆପଣଙ୍କୁ ଧନ୍ୟବାଦ। ଦ୍ୱିତୀୟ କଥା ହେଉଛି 10% କୋଇଲା ଆପଣମାନଙ୍କର କିଛି ଇନଭେଷ୍ଟମେଣ୍ଟ ହେଇଥିଲା, ପୁଞ୍ଜି ନିବେଶ ହେଇଥିଲା। ବର୍ତ୍ତମାନ
ଏନ୍ତା କିଛି ବି INTUC କି ଯେତେ ବି ସଂଗଠନ ଅଛି, କି BMS, CMS, ଏମାନେ ଭାରତବର୍ଷରେ ଥିଲେ। କିନ୍ତୁ ଆମର ଯେନ୍ ସଂସ୍ଥା, ଆମର ଯେନ୍ ସଂଘ HMS, ଏଇଟା ସାରା ପୃଥିବୀରେ ଅଛି।
ମାନେ ଆନ୍ଦୋଳନ କଲେ, ଶ୍ରମିକ ନେତାମାନେ ସମସ୍ତେ ଯାଇଥିଲେ ମୁଖ୍ୟମନ୍ତ୍ରୀ ପାଖକୁ, ସବୁ ଦଳର, ଆପଣଙ୍କର ଆମର HS, INTUC, CITU ଏବଂ ଅନ୍ୟାନ୍ୟ ସମସ୍ତ ଶ୍ରମିକମାନେ ଯାଇଥିଲେ। ସେ ମୁଖ୍ୟମନ୍ତ୍ରୀ BMS ଯାଇଥିଲା, ସେଠି ସବୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଆମର ଶ୍ରମିକମାନଙ୍କୁ, ନେତାମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆମେ କୌଣସି କାର୍ଯ୍ୟକ୍ରମ, ଶ୍ରମିକ ବିରୋଧୀ କାର୍ଯ୍ୟକ୍ରମ କରିବୁ ନାହିଁ।